ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଜାଣିବାକେ ଚାହୁଁଛନ୍ ସିଆର୍ପିର ଟୋଟାଲ୍ କାମ କାଣା କାଣା। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ତା ଡ୍ୟୁଟି, ସିଆର୍ପିର ଡ୍ୟୁଟି କାଣା କାଣା। ମୁଇଁ ଯାହା ବି ମନେ ଅଛେ, ମୁଇଁ ତାର୍ମାନେ ଯାହା ବି କାମ କରୁଛୁ, ଡିଟେଲରେ ତ ନାଇଁ, ଯେତ୍କି ବି କାମ କରୁଛୁ ମୁଇଁ ଖାତାରେ ଲେଖା ହେଇଛି ହେଲା। ଆଜି ଆପଣମାନଙ୍କୁ ଟିକେ ପଢ଼ିକରି ବି ଶୁଣେଇଦେମି। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ସିଆର୍ପି ସିଏମ୍ଙ୍କ କାର୍ଯ୍ୟ। ସିଆର୍ପି ମାନଙ୍କର ଏତେ କାମ ଯେ ପାଟିରେ ତାର୍ମାନେ ସାଙ୍ଗେ ସାଙ୍ଗେ କହିନି ହୁଏ, ଏଇ କାମ କରୁଛୁ କି ସେ କାମ କରୁଛୁ। ତ ସେନ୍ତା ତ ସେଥିର୍ଲାଗି ଗୋଟେ ପେପରରେ ମୁଇଁ ଟୋଟାଲ୍ ଲେଖିଦେଇଛେଁ, ଯାହା ବି ଛାଡ଼ିଛେଁ ଆପଣମାନେ ସେଠି ଜଏନ୍ କରିକି ଲେଖିଦେବେ। ଆଉ ଯେନ୍ ଭାଇ ଭଉଣୀମାନେ ପଚରୁଥିଲେ ଆମର କାମ କାଣା ଯେ, ଆପଣମାନେ ପ୍ଲିଜ୍ ଟିକେ ଭଲ୍ କରି ଶୁଣୁନ୍। ମୁଇଁ ଆଜି ଆପଣମାନଙ୍କୁ ପଢ଼ିକରି ଶୁଣେଇ ଦଉଛେଁ। ଏସ୍ଏଚ୍ଜି ଗଠନ କରିବା ଏବଂ ବୈଠକ କରିବା, ସେମାନଙ୍କ ସମସ୍ତ ନଥିପତ୍ର ଲେଖିବା। EPVG group, gender group, male group, female group and PWD, ଯେନ୍ଟା ଭିନ୍ନକ୍ଷମ ଖୋଲିବେ, ତାଙ୍କୁ ଟୋଟାଲି ଆମେ ବତାସୁଁ। ତ ସେମାନେ ଏସ୍ଏଚ୍ଜିର କେନ୍ତା କରି ଟୋଟାଲ୍ ଲେଖାପଢ଼ା ବି କରିବେ ଡିଟେଲ୍, ତାର୍ମାନେ ସମସ୍ତଙ୍କଟା ଏସ୍ଏଚ୍ଜିର ଖାତାପତ୍ର ଆମେ ଲେଖାପଢ଼ା କରସୁଁ, ତାଙ୍କୁ ବୁଝାସୁଁ, ପଇସା ପତ୍ର ସେମାନେ ଭରଲେ କି ନି ଭରଲେ ଟୋଟାଲ୍ ଦେଖା କରସୁଁ। ତାପରେ ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣ, ଏସ୍ଏଚ୍ଜି ମାନଙ୍କୁ ବିଭିନ୍ନ ପ୍ରକାର ଋଣ ଯୋଗାଇବା, ସେଗୁଡ଼ିକ ଉପଯୁକ୍ତ ନଥିପତ୍ର ହିସାବ ରଖିବା ସାହାଯ୍ୟ କରିବା। ସିଏଲ୍ଏଫ୍ ଋଣ କରାଇବା, ସେଥିପାଇଁ ଏସ୍ଏଚ୍ଜି ଗ୍ରୁପ୍ର ଏମ୍ଆଇପି ପ୍ରସ୍ତୁତ କରିବା। ଏମ୍ଆଇପି ବୋଇଲେ ଆମେ ମନ୍ଥଲି ଯେନ୍ଟାକି ଆମ ଏମ୍ଆଇପି, ସେମାନେ ଲୋନ୍ ପାଇବେ କେନ୍ତା, ଏମ୍ଆଇପି ନି କଲେ ଲୋନ୍ ନି ପାନ୍। ମୁଇଁ ଆପଣଙ୍କୁ ଆଗରୁ ଏକା ଭିଡ଼ିଓ ଦେଇଛେଁ। ବ୍ୟାଙ୍କ ଋଣ କରାଇବା, ସେ ଋଣ କରିବା, ସେଥିପାଇଁ ଗ୍ରେଡେସନ୍ କରିବା, ବୈଠକ କରିବା, ସମସ୍ତ ସଭ୍ୟ ତଥା ସେ ଏସ୍ଏଚ୍ଜିର ଅଲ୍ ଡକୁମେଣ୍ଟ କଲେକ୍ସନ୍ କରିବା ଓ ସେମାନଙ୍କ ସହିତ ବ୍ୟାଙ୍କ ପାଇଁ ତାଙ୍କୁ ସାହାଯ୍ୟ, ବ୍ୟାଙ୍କ ଯାଇକରି ସେମାନଙ୍କୁ ସାହାଯ୍ୟ କର୍ମା। ଇପିଭିଜି, ତାପରେ ବ୍ୟାଙ୍କ ପେପର ସିଗ୍ନେଚର କର୍ମା ସବୁ ଏସ୍ଏଚ୍ଜି ମା'ମାନଙ୍କଟା ଯେନ୍ ଲୋନ୍ ନେବେ। ତାପରେ ସେମାନଙ୍କର ବ୍ୟାନର କରାଇବା, ଭିଜିଟ୍ କରି ପ୍ରତି ମାସେ ଋଣ ପରିଶୋଧ କରିବା, ରସିଦ ସେମାନଙ୍କନୁ ଆଦାୟ କର୍ମା। ଏସ୍ଏଚ୍ଜି ମା ମାନେ କେନ୍ତା ରିପେମେଣ୍ଟ ଲୋନ୍ ପାଇବେ, ନ୍ୟୁ ଲୋନ୍ ପାଇବେ, ସେମାନଙ୍କର ଟୋଟାଲ୍ ତାଙ୍କର ଫଟୋଗ୍ରାଫ, ତାଙ୍କର ଏସ୍ଏଚ୍ଜିର ଡକୁମେଣ୍ଟ ଟୋଟାଲ୍ ସବୁ ଆମେ କଲେକ୍ସନ୍ କରିକି ତାଙ୍କର ଲୋନ୍ କେନ୍ତା ପାଇବେ ସେଟା ଡାଟା ଦିଆଯାଏସି ମନ୍ଥଲି। ସେମାନେ ଯଦି ରିପେମେଣ୍ଟ ତାମାନେ ଡବଲ୍ ଲୋନ୍ ପାଉଛନ୍ କି ତାର୍ମାନେ ଆଉ ଥରେ ବି ଲୋନ୍ ନେବାକେ ଚାହିଁବେ, ତାହେଲେ ସେମାନଙ୍କଟା କାଁ ହେସି, ଆମେ ବ୍ୟାଙ୍କରେ ଯାଇକରି ଯେନ୍ ଏମ୍ଆଇପି ଗ୍ରେଡ଼ିଂ କରାହେଇଥିସି ସେମାନଙ୍କୁ ସେଟା ଯାଇକରି ଭେଟେଇ କରି ତାର୍ମାନେ ସେ ତାଙ୍କର କାଗଜପତ୍ର କରାହେସି। ଏବେ କାଣା ହଉଛି, ଆମେ ବ୍ୟାଙ୍କ ଲିଙ୍କେଜ୍ କରି ସାରିଲା ପରେ ବ୍ୟାଙ୍କରୁ ଏକା ସାର୍ମାନେ ଆସିକରି ସବୁ କାଗଜପତ୍ର ଡକୁମେଣ୍ଟ ସବୁ ଆମେ ଏସ୍ଏଚ୍ଜି ମାନଙ୍କୁ ଡାକିକରି ସବୁ ସିଗ୍ନେଚର୍ କରାଲା ପରେ ସେ ନେଇ ଯାଉଛନ୍। ଆଉ ବେଶୀ ଦିନ ନାଇଁ, 7-8 ଦିନ ଭିତରେ ସେମାନଙ୍କ ଲୋନ୍ ଏକା ହେଇଯାଉଛି। ତାପରେ SHG, CLF, GPLF, block, ଡିଆର୍ଡିଏର ସବୁ କାମ ଆମେ କରସୁଁ ହେଲା, ସବୁ ସମସ୍ତ କାର୍ଯ୍ୟ କରିବା। ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା, ଯଥା ଏମ୍ଜିଏନ୍ଆର୍ଜିଏସ୍ର କାର୍ଯ୍ୟ, ଲେବର କାର୍ଡ଼, ଆଧାର କାର୍ଡ଼, ବିଜୁ ପକ୍କା ଘର ପାଇଥିବା ଲୋକଙ୍କ ଡକୁମେଣ୍ଟ କଲେକ୍ସନ୍, ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଲୋକଙ୍କ ଡକୁମେଣ୍ଟ କଲେକ୍ସନ୍, ଭତ୍ତା ବଣ୍ଟା, ଭିନ୍ନକ୍ଷମ ସତର୍କତା କେୱାଇସି କାର୍ଡ଼ ବଣ୍ଟନ, ମଣ୍ଡେ ମିଟିଂ ଆଟେଣ୍ଡ କରିବା ଇତ୍ୟାଦି। ମଣ୍ଡେ ତ ମିଟିଂ ଏନ୍ତା ଆମର ଇନ ନି ହେବାର୍, ଯେନ୍ ଆଡ଼େ ଯେନ୍ତା ହଉଛେ। ତାପରେ ଲିଭଲିହୁଡ଼ ଆକ୍ଟିଭିଟି, ଯେନ୍ ମା ମାନେ ତାର୍ ବି ଚାଷ କରୁଛନ୍, ତାର୍ ମାନେ ସବୁ ତାର୍ ମାନେ ଗୁଟେ ଠାନେ ମିଶିକରି ଯେନ୍ କାମ ମାନେ କରାଯାଏସି ସେଟା ହଉଛେ ଲିଭଲିହୁଡ଼ ଆକ୍ଟିଭିଟି। ଯେନ୍ଟାକି ମା ମାନେ ଗାଈ ରଖିଛନ୍, ଛେଳି ରଖିଛନ୍, କିଏ ପନିର କରୁଛେ, କିଏ ତାର୍ ମାନେ ହୋଟେଲ ଦେଇଛେ, କିଏ ଦୁକାନ ଦେଇଛେ, କିଏ ଏଇଟା କୁକୁଡ଼ା ଫାର୍ମ ଦେଇଛେ, ସେନ୍ତା ଆକ୍ଟିଭିଟି ମାନେ ସେମାନେ କେନ୍ତା କାଁ କରୁଛନ୍ ସେଟାକେ ଆମେ ଦେଖାଦୁଖି କରସୁଁ, କରିବା, ସେଥିପାଇଁ ତାଙ୍କର ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବା। ସରକାରଙ୍କ ବିଭିନ୍ନ ବୀମାରେ ଏସ୍ଏଚ୍ଜି ମାନଙ୍କୁ ସାମିଲ କରାଇବା, ଯଥା PMJBY, PMSBY, APY, BKKY ଯୋଜନା ଇତ୍ୟାଦି। ମା ମାନେ ଇନ୍ସୁରାନ୍ସ କଲେ କି ନି କଲେ, ମୁଇଁ ଆପଣମାନେ ତ ଦେଖିଥିବେ ବି, ଆଗକେ ମୁଇଁ ବହୁତ ଇନ୍ସୁରାନ୍ସ କଲା ବେଲକେ ବି ବହୁତ ଆପଣମାନଙ୍କୁ ଭିଡ଼ିଓ ବି ଦେଇଛେଁ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକୁ ଏସ୍ଏଚ୍ଜି ମାନଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କ ଉପଯୁକ୍ତ ମାର୍ଗ ଦେଖାଇବା ବିପିଆର୍ପି ସର୍ଭେ ମାଧ୍ୟମରେ। ଆମେ ଯେନ୍ଟାକି ବିପିଆର୍ପି ସର୍ଭେ କାଁ କରି କରାଯାଏସି, ମା ମାନେ କେନ୍ ଜିନିଷ ସରକାରଙ୍କ ଦ୍ୱାରା ଯେତେ ବି ସାହାଯ୍ୟ ପାଉଛନ୍ ନି ପାଇବା, କେନ୍ତି ପାଇଲେ ନି ପାଇଲେ, ସବୁ ଆମେ ସେଟା ସର୍ଭେ କରି କରି ଅନଲାଇନ୍ ଆର୍ ଅଫଲାଇନ୍ ଏଣ୍ଟ୍ରି କରସୁଁ। ନ୍ୟୁଟ୍ରାଲ୍ ଗାର୍ଡେନ୍ ବିଷୟରେ ଆପଣମାନେ ଜାଣିଥିବେ, ଯେନ୍ଟାକି ମୋ ଉପକାରୀ ବଗିଚା। ମୋ ଉପକାରୀ ବଗିଚାରେ ଆମେ ମନ୍ଥଲି ତାର୍ ମାନେ କଲ୍ ଆଉଛେ, ମୁଇଁ ମିଟିଂରେ ଯିବାର ଅଛି ଫେର୍। ଏଇଟା ଏନ୍ତା ଆମର୍ ତାର୍ମାନେ ସବୁଦିନ ଡେଲି ଆମେ ଗୋଟେ, ଦୁଇଟା, ତିନିଟା, ଚାରିଟା ମିଟିଂ ହେଇଯାଏସି ଡେଲି। ଏଟା ମିଟିଂ ଯିବାର୍ ଲାଗି ମା ମାନେ ସିଆଡ଼େ ହରବର କଲେନ। ତ ଯାହା ଏନ୍ତା ହରବର ଟାଇମ୍କେ କାଣା ହେସି, ଅଧା ପାସିର୍ ବି ହେଇଯାଏସି। ତ ଦେଖୁନ୍, ନ୍ୟୁଟ୍ରାଲ୍ ଗାର୍ଡେନ୍ ଆପଣମାନଙ୍କୁ କହିଥିଲି ମୁଇଁ, ଯେନ୍ଟାକି ମୋ ଉପକାରୀ ବଗିଚା, ସେଥିପାଇଁ ସଭ୍ୟଙ୍କ ଡକୁମେଣ୍ଟ କଲେକ୍ସନ୍ କର୍ମା, ଆଧାର, ତାଙ୍କର ଟୋଟାଲ୍ ଡକୁମେଣ୍ଟ। ତ କେନ୍ ଗୁଟେ ଗୁଟେ କାଁ ହେସି, ତାର୍ ମାନେ ଟାର୍ଗେଟ୍ ଦିଆହେଇଥିସି 8ଟା 10ଟା କେନ୍ଥର 15ଟା ଏନ୍ତା ନ୍ୟୁଟ୍ରାଲ୍ ଗାର୍ଡ଼ରେ ସେମାନେ ସେମାନଙ୍କର ତାର୍ମାନେ ଆମେ ଗୋଟେ ଗୋଟେ ତାର୍ମାନେ ସେତେବେଲେ କାଣା ହେସି, ନ୍ୟୁଟ୍ରାଲ୍ ଗାର୍ଡ଼ରେ ଯେତେବେଲେ ଆମେ ମପାମୁପି କରି ଯାଏସୁଁ ତାକର୍ ବାରିଆଡ଼େ, ସେତେବେଲକେ ଆମେ ତହସିଲଦାର, RI ଏନ୍ତା ହେଇଯାଏସୁଁ। କାଁ କରି ଘରର କାମ ଜଲ୍ଦି ପଟେଇ କରି ସେନ୍କେ ତାର୍ମାନେ ସାଙ୍ଗେ ସାଙ୍ଗେ ତାକର୍ ଡ୍ରଇଂ କାଟବାର୍ ହେସି ବାରିଆଡ଼େ। ତ ସେମାନଙ୍କର ଯେନ ବି ସେ ବଗିଚା ଦେଇଥିସନ୍, ସେନ କଟାକୁଟି ହେସି, ସେମାନେ କୁଡ଼ାକୁଡ଼ି କରିସାରବେ। ତାପରେ ସେମାନଙ୍କର ବିହନ ଆନି ସାରିଲା ପରେ ସେମାନଙ୍କ ବିହନ ବାଣ୍ଟମୁ। ତାପରେ ସେନ କାଁ ହେସି, ଫଟୋ କର୍ମୁ, ସେମାନେ କେନ୍ତା ତାର୍ମାନେ ଜଗାଲେ, କାଣା କାଣା କଲେ, କେତେ କେତେ ଦୂରିଆରେ କେତେ ଫଳମୂଳ ତାକୁ ଉତ୍ପାଦନ କରିପାରିଛନ୍, ସେଟା ତାର୍ମାନେ ସେ ମା'ମାନଙ୍କୁ ଠିଆ ଉଠି କରି ଫଟୋ କର୍ମୁ, ସେଟା ପଠାମୁ ସେମାନଙ୍କର ଖାତାରେ। ଫେର୍ ଯେନ୍ଟା ହଉ, ଯେତେ ହଉ, 12 ହଉ, 15 ହଉ, 8 ହଉ, ଯାହା ବି ହଉ, ଯେତ୍କି ତାର୍ମାନେ ସରକାରଙ୍କ ସାହାଯ୍ୟ, ସେତ୍କି ଟଙ୍କା ତାଙ୍କର ଖାତାରେ ପଡ଼ବା, ତାଙ୍କ ଡକୁମେଣ୍ଟ ଆମେ ଦେଲେ ସରିଲା। ତାପରେ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟ ଗୋଟେ। ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟ କାଣା? ଆମେ SHG ମାମାନଙ୍କୁ ନେଇକରି ଗାଁ ସଫେଇ କାର୍ଯ୍ୟକ୍ରମ କର୍ମୁ। ସେଟା କାଣା ହେସି, ଗାଁ ବି ପୋଖରୀ, ରାସ୍ତାଘାଟ ସବୁ ଟୋଟାଲ୍ ଯେନ୍ଟା ବି ମା ମାନେ ଗୋଟେ ଗୋଟେ ମା ବି ଏନ୍ତା ଅଛନ୍ ଯେ ଆମେ କାଁ ହେଲା ଯେ ତମେ ପଇସା ଖାଉଛ, ଆମେ କାଁ ହେଲା ଯେ ବାହାରେ ସଫା କର୍ମୁ, ଏନ୍ତା ବି ହେସି। ସେମାନଙ୍କୁ ବୁଝେଇ ସୁଝେଇ କରି ଆମେ ସଫା କରୁସୁଁ। ହେଲେ ଆମେ ଆପଣମାନେ ଜାନିଛନ୍, ଆମକେ ଟଙ୍କାଟେ ବି ନି ମିଲେ। ହେଲେ ଆମେ SHG ମାମାନଙ୍କୁ ନେଇକରି କେନ୍ତା ଭଲ୍ କରି ଦେଖିପାରମୁ ଯେ ଆମର୍ ମା ମାନେ ଏତ୍କି କାମ କରୁଛନ୍, ଏତ୍କି SHG ମା ମାନେ ଆମର ଆକ୍ଟିଭ୍ ଅଛନ୍ ବୋଲି ଦେଖାବାର ପଡ଼୍ସି ହେଲା। ସେଥିପାଇଁ ଆମେ ବହୁତ କଥା ଶୁଣସୁଁ। ତାପରେ କୋଭିଡ଼ର କଥା। କୋଭିଡ଼-19 ବେଲେ କାଣା ହେଲା? ଟୀକା ଲାଗି ଆମେ ଘର ଘର କହିଗନୁ, ଟୀକା ଲାଗି ସର୍ଭେ କରବାର୍ ପଡ଼ଲା, କେତେ ଜଣ ଟୀକା ନେଲେ, କେନ୍ କେତେ ତାର୍ ମାନେ ବୟସ୍କ ଲୋକମାନେ ନେଲେ, କେତେ ଛୁଆମାନେ ନେଲେ, ସବୁ ତାର୍ମାନେ 18 ଉପର କେତେ ଜଣ କାଣା ନେଲେ, ଟୋଟାଲ୍ ସେମାନଙ୍କୁ ବୁଝାଗଲା। ଅଧା ତ ସେ ଭିତରେ କାଁ କଲେ, ଇଞ୍ଜେକ୍ସନ୍ ନେଲେ ମରିଯାଉଛନ୍, ଆମେ ଇଞ୍ଜେକ୍ସନ୍ ନିନୁ, ଏନ୍ତା ବୋଲେ ଘର ଘର ଯାଇକରି ସେମାନଙ୍କୁ ବୁଝେଇକରି ଆମେ ଟୀକା ନେଇ କରୁଛୁ ହେଲା। ସେଟା ଗୋଟେ ଗଲା। ସେତେବେଲେ କାଁ ହେଲା? ସେତେବେଲକେ ମା' ମାନଙ୍କୁ ଆମେ ନିଜେ ଘରେ ବି ମାସ୍କ ବନେଇ କରି ବି ଆମେ ଦେଇଛୁଁ, ଯେନ୍ଟାକି ଗୋଟେ ଗରିବ ମା' ମାନେ କାଁ ହେଲା, ସେମାନେ ମୋତେ ଲାଗୁଛି ଆପଣମାନେ ଡବଲ୍ 2 ଦିନ କରି ଆମର୍ CRP ମାନଙ୍କର ତାକର୍ ଯାହା ବି କାର୍ଯ୍ୟ ବିବରଣୀ 2 ଦିନ କରି ଯିବା, ପାର୍ଟ 2, ପାର୍ଟ 1, ପାର୍ଟ 2 କରି। କାଁ କରି ବହୁତ ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଏତ୍କି ଏକା ବାକି ଥିସି, ନେକ୍ସଟ ଭିଡ଼ିଓରେ ବାକି ରହେବା। ତ ସେତେବେଳେ ତ ମୋତେ ବିଦାୟ ଦଉନ୍, ମୁଇଁ ଯାଉଛେଁ SHG meeting ଟିକେ।